ପଶ୍ଚିମ ଓଡ଼ିଶାର ଗଣପର୍ବ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ମନ୍ଦିରରେ ନବାନ୍ନ ଲାଗି ପରେ ଘରେ ଘରେ ପାଳନ ହେଲା ନୂଆଖାଇ। ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ନୂଆଖାଇ ଅବସରରେ ଶୁଭେଚ୍ଛାର ସୁଅ। ଭିଡିଓ ମେସେଜ ଜରିଆରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୁଭକାମନା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ମାଲକାନଗିରି କୋଲାକୁଣ୍ଡା ସେବାଶ୍ରମ ସ୍କୁଲରେ ଜ୍ୱରରେ ଦୁଇ ଛାତ୍ରଙ୍କର ମୃତ୍ୟୁ ପରେ କାରଣ ଖୋଜା। ସ୍କୁଲରେ ପହଞ୍ଚି ପିଲାଙ୍କ ରକ୍ତ ନମୁନା ସହ ଖାଦ୍ୟ ଏବଂ ପାଣିର ସାମ୍ପୁଲ ସଂଗ୍ରହ କଲା ଡାକ୍ତରୀ ଟିମ୍। ଏବେ ବି ଡାକ୍ତରଖାନାରେ ଚିକିତ୍ସାଧୀନ 20 ପିଲା। ସେପଟେ ଭୟରେ ହଷ୍ଟେଲ ଛାଡ଼ିଲେଣି 50 ଛାତ୍ରଛାତ୍ରୀ। ଶରତରେ ଗ୍ରୀଷ୍ମର ତାତି। ଦୁର୍ବଳ ମୌସୁମୀ ଯୋଗୁଁ ବଢୁଛି ପାରଦ। ଆଜି ବି ହେଉଛି ପ୍ରବଳ ଖରା। ଗତକାଲି 35 ଡିଗ୍ରୀ ଉପରେ ଥିଲା 1100 ତାପମାତ୍ରା। 37.2 ଡିଗ୍ରୀ ସହ ଚାନ୍ଦବାଲି ସବୁଠୁ ଉତ୍ତପ୍ତ। ଉଚ୍ଚ ତାପମାତ୍ରା ସହ ଆର୍ଦ୍ରତା ଯୋଗୁଁ ଉପକୂଳରେ ଗୁଳୁଗୁଳି। ବସ୍ତାରେ ପୁରାଇ 15 ମାଙ୍କଡ଼ଙ୍କୁ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆଣିବା ବେଳେ ଧରିଲା ପୋଲିସ। 8ଟି ବସ୍ତାରେ ଚାଲାଣ ବେଳେ 10 ମାଙ୍କଡ଼ ମରିଯାଇଥିବା ସୂଚନା। ଦୁଇ ମାଙ୍କଡ଼ ଚାଲାଣକାରୀଙ୍କୁ ଗିରଫ। ଆନ୍ଧ୍ରରେ ଉତ୍ପାତ କରୁଥିବାରୁ ଓଡ଼ିଶାରେ ଛାଡ଼ିବାକୁ ଆଣୁଥିଲେ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ କାମୁଡ଼ିଲା ସାପ। ସ୍ୱାମୀ ମୃତ। ଗୁରୁତର ଅବସ୍ଥାରେ ସ୍ତ୍ରୀ ଫୁଲବାଣୀ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ମହାରାଷ୍ଟ୍ରରେ ଗଣେଶ ପୂଜାର ଧୁମ୍। ପୁଣେର ଶ୍ରୀମନ୍ତ ଦଗଡୁଶେଠ ହଲୱାଇ ମନ୍ଦିରରେ ଏକାଠି ଗଣପତିଙ୍କର ସ୍ତୁତି ଗାଇଲେ 31,000 ମହିଳା। ଉପସ୍ଥିତ ଥିଲେ ବିଶିଷ୍ଟ ଗାୟିକା ଅନୁରାଧା ପଡୱାଲ।